Hello everyone, good morning, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜିର ତ ବ୍ଲଗ୍ଟି ମୋର ଡେଲି ରୁଟିନ୍ ନାହିଁ କି କିଛି ବି ଡେଲି ବ୍ଲଗ୍ସ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ମୋର ରୋଷେଇର କିଛି ରେସିପିର ଭିଡ଼ିଓ ଆଣିଦେଇଛି। ଆଉ ସେଇଟା ହେଉଛି ଆମର ମସଲା ଉପମା, ଯେଉଁଟାକି ଆମର ବିନା ପିଆଜ ରସୁଣର। ଆପଣମାନେ ମଣ୍ଡେ, ସଂକ୍ରାନ୍ତିରେ, ଯେଉଁ ବାରେ କି ଆପଣମାନେ ବିନା ପିଆଜ ରସୁଣର ରୋଷେଇ କରୁଛନ୍ତି, ସେଟାରେ ଆପଣମାନେ ମସଲା ଉପମା ବନେଇକି ଖାଇପାରିବେ। ତ ଗୋଟେ ସୁନ୍ଦର ରେସିପିଟି, ତ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ମସଲା ଉପମା ବନେଇବା ପାଇଁ ସବୁ କିଛି ଜିନିଷ ମାନେ ସାମଗ୍ରୀ ଆରେଞ୍ଜମେଣ୍ଟ କରିସାରିଛି। ଆଉ ଏଠି ଆପଣମାନେ ରୋଷେଇ କରିବା ପୂର୍ବରୁ ଯେକୌଣସି ବି ସବୁ ଜିନିଷ ଆବଶ୍ୟକ ହୋଇଥାଏ, ସେଗୁଡ଼ିକୁ ସବୁ ଆଡ଼ଜଷ୍ଟ କରିକି, ମାନେ ଆରେଞ୍ଜମେଣ୍ଟ କରିକି ରୋଷେଇ ଷ୍ଟାର୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ ସବୁକିଛି ରେଡ଼ି କରିସାରିଛି। ଯେହେତୁ ମୁଁ ଆଉ ସେମିଆ ଆଉ ସୁଜିର ମସଲା ଉପମା ବନେଇବି, ତ ଏଠି ମୁଁ ସେମିଆକୁ ଫ୍ରାଏ କରିକି ଅଳ୍ପ ତେଲ କିଛିରେ ଫ୍ରାଏ କରି କାଢ଼ି ନେଇଛି। ଆଉ ସୁଜିକି ବି ମଧ୍ୟ ଫ୍ରାଏ କରି କାଢ଼ି ନେଇଛି। ଆଉ ଏଠି ତ ଆମର ଫ୍ରାଏ କରି କାଢ଼ି ସାରିବା ପରେ ତେଲରେ ଆମର ଯାହା ବି ଫୁଟଣ ସବୁ ଆଡ଼୍ କରାହେଇଯାଇଛି। ଆଉ ସେଥିରେ ମୁଁ କିଛି ଅଦା ରଖିଦେଇଛି। ଯେହେତୁ ଭୃସଙ୍ଗ ପତ୍ର ନଥିଲା, ତ ମୁଁ ଆଉ ସେଇଟା ଆଡ଼୍ କରିନି, ଆପଣମାନେ ଆଡ଼୍ କରିବେ। ଆଉ ଏଠି ଆମର ବିରି, ବିରିଜାଇ, ମରିଚ, ଜିରା ଆଉ କିଛି ସୋରିଷ ବି ମଧ୍ୟ ମୁଁ କିଛି ଆଡ଼୍ କରିନେଇଛି। ଆଉ ଅଦା ସବୁ ଫ୍ରାଏ କରିସାରିବା ପରେ ଏଠି ଆମର ଛୋଟ ଛୋଟ ଫୁଲକୋବି, ଗାଜର, ମଟର ଏସବୁକୁ ଆଡ଼୍ କରିନେଇଛି। ଆଉ ଟମାଟୋ ବି ଆଡ଼୍ କରିଛି। ତାପରେ ସେଗୁଡ଼ିକୁ ସବୁ ଫ୍ରାଏ କରିବା ପାଇଁ ସେଥିରେ କିଛି ଅଳ୍ପ ଲୁଣ ବି ମଧ୍ୟ ଆଡ଼୍ କରିନେଇଛି ଆଉ କିଛି ହଳଦୀ ଗୁଣ୍ଡ। ସବୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କଲେ ହିଁ ତା'ର ଟେଷ୍ଟ, ମାନେ ଟେଷ୍ଟ ତ ଅଲଗା ହେବ, ବଟ୍ ସେଇଟା ବି ଭଲ ଭାବରେ ସିଝିପାରିବ ମଧ୍ୟ, ଆପଣମାନଙ୍କୁ ସ୍ମୁଥ୍ ଲାଗିବ ଖାଇବାରେ ସେମିଆ ଉପମା, ମାନେ ମସଲା ଉପମା। ତ ମସଲା ଉପମାକୁ ଆପଣମାନେ ଖାଇଲେ ସେଥିରେ ମଧ୍ୟ କିଛି ତରକାରୀ ମଧ୍ୟ ଆବଶ୍ୟକ ପଡ଼ିନଥାଏ। ତ ମୁଁ ଏଠି ଆଜି, ମାନେ ଯେହେତୁ ମଣ୍ଡେ ଆଜି, ତ ସେଥିଲାଗି ମୁଁ ଆଉ ଏଠି ଖାଲି ମସଲା ଉପମା ହିଁ ବନେଇଛି, ତା ସହିତ କିଛି ବି ତରକାରୀ ବନେଇନି। କାହିଁକିନା ତରକାରୀ ନ ଲଗାଇକି ମଧ୍ୟ ସମସ୍ତେ ଆମ ଘରେ ଖାଇନେବେ। ଯେହେତୁ ମସଲା ଉପମାଟା, ସେଥିଲାଗି ତ ତରକାରୀ କିଛି ୟୁଜ୍ ମାନେ ଦରକାର ହିଁ ପଡ଼ିବନି। ତ ଏଠି ଦେଖନ୍ତୁ, ଆମର ସବୁ ଅଲରେଡ଼ି ସିଝି ସାରିବା ପରେ ମୁଁ ଏଠି ପାଣି ଦେଇଦେଇଛି। ପାଣିକି ଆଡ଼୍ କରିସାରିବା ପରେ ସେଥିରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ଯାହାଫଳରେ ତା'ର ଫୁଟିବା ଆସିବା ପରେ ଆଉ କିଛି ଅଳ୍ପ ସିଝେଇବା ପାଇଁ ଥିବ, ସେଇଟା ଆପେ ଆପେ ସିଝିଯିବ। ଆଉ ଯେହେତୁ ତ ଆମର ତ ଫୁଲକୋବି ସିଝିବା ପାଇଁ ଅଧିକ ଟାଇମ୍ ଲାଗିପାରେ, ତ ସେଥିଲାଗି ପାଣିକୁ ଆଡ଼୍ କରିସାରିବା ପରେ ମଧ୍ୟ ମୁଁ ପାଣିକୁ ଆଉ ଟିକେ ଫୁଟିବାକୁ ଛାଡ଼ି ଦେଇଥାଏ। ତ ଏଠି ଦେଖନ୍ତୁ, ଆମେ ସେଥିରେ ପାଣି ଫୁଟି ଆସିବା ପରେ ଏଠି ମୁଁ ତ ସେମିଆ ଅଲରେଡ଼ି ପକାଇ ସାରିଥିଲି। ଆଉ ସେମିଆକୁ ଅଳ୍ପ ସମୟ ଫ୍ରାଏ ପାଣି ସହିତ ଫ୍ରାଏ ମାନେ ଗୋଳେଇ ହେଇସାରିବା ପରେ ଆମେ ସୁଜିକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ସ୍ଲୋ ଜାଳ, ପୁରା ସ୍ଲୋ କରିକି, ଚୁଲିର ପରିମାଣ, ଗ୍ୟାସ୍ର ମାତ୍ରା ସ୍ଲୋ କରିକି ଆମେ ସେଥିରେ ସୁଜିକୁ ଆଡ଼୍ କରିକି ପୁରା ଫ୍ରାଏ କରିନେବା। ତ ଅଧିକ ଟାଇମ୍ ଫ୍ରାଏ କରିବା ପରେ ସେ ସୁଜିର ମାତ୍ରାଟା ପୁରା ସ୍ମୁଥ୍ ହେଇଯାଏ ଆଉ ଆପଣମାନଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଆମର ପୁରା ପ୍ରିପେୟାର ହେଇସାରିଛି ମସଲା ଉପମା ବା ସୁଜି ଉପମା। ତ ଆଜିର ଭିଡ଼ିଓ କିପରି ଲାଗିଲା?